ବିଶ୍ୱସ୍ତରୀୟ କଟକ ସହର ଅବସ୍ଥା କିପରି ତାହା ନିଜେ ନ ଦେଖିଲେ ଜାଣିପାରିବେ ନାହିଁ। କେବଳ ଫାଇଲ ଓ କଥାରେ ଅଟକି ଯାଇଛି କଟକ ସହରକୁ ବିଶ୍ୱସ୍ତରୀୟ କରିବା କଥା। ଏହାକୁ ପରୀକ୍ଷା କରିବାକୁ ଆମେ ପହଞ୍ଚିଥିଲୁ କଟକ ସହରରେ। ବିଶ୍ୱସ୍ତରୀୟ କଲେଜ ରେଭେନ୍ସା କଲେଜ ପାଖରେ ଅଟକି ଯାଇଥିଲୁ।
ସମ୍ପର୍କରେ ସେମାନେ ଆମକୁ ଲିଖିତ ଭାବରେ ଜଣାଇଥିଲେ। ଆମେ ଆଲୋଚନା 15 ଦିନ ହେବ ଏ ସମ୍ପର୍କରେ ଚାଲିକି ଆମର ମଟର ଆରେଞ୍ଜମେଣ୍ଟ କରାହେଇଥିଲା, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ କରାହେଇଥିଲା, ଯେମିତି ଏଠି ୱାଟର ଲଗିଂ ହେବ ନାହିଁ, ହଷ୍ଟେଲକୁ ପାଣି ପଶିବନି, ପିଲା ବିପଦସ୍ଥ ହେବେନି। ଆଜି ସେମାନେ ବି ଆମ ପାଖକୁ ଯାଇଥିଲେ, 30-40 ଜଣ ପିଲା, 50 ଜଣ ପିଲା ଯାଇଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଆମେ କହିଲୁ ଯାହାହେଲେ ବି ଆମେ ପଦକ୍ଷେପ ନେଉଛୁ। ଏରେ ଦୁଇଟା ପ୍ରୋବ୍ଲେମ୍ ଅଛି। ଇନସାଇଡ୍ ରେଭେନ୍ସା କ୍ୟାମ୍ପସ୍ ତାଙ୍କର ଓନ୍ ଡ୍ରେନ୍ ସିଷ୍ଟମଟା ଆମକୁ ବିଲ୍ଡଅପ୍ କରିବାକୁ ପଡ଼ିବ ଫ୍ୟୁଚର ପାଇଁ। ଆମର ଯେଉଁ ବାହାର ଡ୍ରେନ୍, ମେନ୍ ଡ୍ରେନ୍ ଅଛି, ତିନି ଚାରିଟା ୱାର୍ଡ଼ର ମେନ୍ ଡ୍ରେନ୍ ଯାଉଛି, ସେଟା ବି ଜାଇକା ପ୍ରୋଜେକ୍ଟ ଅନ୍ୟାନ୍ୟ କାମ ପାଇଁ ସେ ଡ୍ରେନ୍ର ଓଭରଲୋଡେଡ଼ ପାଣି ଏଠି ପ୍ରବେଶ କରୁଛି, ଯେଉଁଟାକି ଆମେ ଦେଖିଲୁ। ତାକୁ ପ୍ରତିକାର କରିବା ପାଇଁ ଯେଉଁ ମଟର ଲାଗୁଛି, ସେ ମଟର ଲେଟ୍ ଲାଟ୍ ହେଉଛି, ଇନ୍ ଟାଇମ୍ ଚାଲୁନି। ସେମାନଙ୍କ ଯାହା ଅଭିଯୋଗ ଅଛି, ଆମେ ତାକୁ ଅନୁଧ୍ୟାନ କରୁଛୁ। ପାଣିଟା କ୍ଲିୟରାନ୍ସ ହେବ। ବର୍ତ୍ତମାନ ଟେମ୍ପୋରାରୀ ଭାବରେ ପାଣି କେମିତି ଶୀଘ୍ର କ୍ଲିୟରାନ୍ସ ହେବ, ବର୍ଷା ପାଣି ଏବଂ ପିଲାଙ୍କୁ ବିପର୍ଯ୍ୟସ୍ତ ଅବସ୍ଥାକୁ ଆମେ ଠେଲି ଦେବା ନାହିଁ। ଆକୁ ପ୍ରତିକାର କରି ସ୍ଥାୟୀ ପ୍ରତିକାର ଭାବରେ କ୍ୟାମ୍ପସର ଓନ୍ ଡ୍ରେନ୍ ସିଷ୍ଟମ ଆଉ ବାହାର ଡ୍ରେନ୍ ସିଷ୍ଟମଟାକୁ ଲିଙ୍କେଜ୍ କରି ତାର ସ୍ଥାୟୀ ପ୍ରତିକାର ଆମେ ପ୍ଲାନିଂ କରୁଛୁ, ଆଲୋଚନା କରିବୁ।
କ୍ୟାମ୍ପସରେ ଭ୍ୟାକ୍ସିନେସନ ଡ୍ରାଇଭ୍ ପାଇଁ କିଛି
ଭ୍ୟାକ୍ସିନେସନ୍ ପାଇଁ ସେମାନେ ଆମକୁ ଅନୁରୋଧ କରିଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେଉଛୁ। ଏଇଟା ଭଲ ପଦକ୍ଷେପ, ଆମେ ଏଥିରେ ସହାୟତା କରିବୁ।
ଅଟକି ଯାଇଥିଲୁ ଆମେ ଓ ଅସରାଏ ମେଘରେ କିପରି କଲେଜ ଭିତରେ ପାଣି ପଶି ରହିଛି ତାହା ଦୃଶ୍ୟ ଥରେ ଦେଖନ୍ତୁ। ଏହା ହେଉଛି ଆମ ରୋପେ ସହର କଟକର ଅବସ୍ଥା। ପିଲାମାନେ ଆନ୍ଦୋଳନ କରିଥିବାରୁ ସେଠାରେ ଆସି ପହଞ୍ଚିଥିଲେ କଟକ ମେୟର ଶ୍ରୀଯୁକ୍ତ ସୁବାସ ସିଂ, ସିଏମସି କମିଶନର ପବନ କଲ୍ୟାଣ ସାର୍ ଓ ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ। ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବାରୁ ଛାତ୍ରଛାତ୍ରୀ ଶାନ୍ତ ହୋଇଥିଲେ। ସତରେ କଣ କଟକକୁ ବିଶ୍ୱସ୍ତରୀୟ କରିବାର ସ୍ୱପ୍ନ ନା କେବଳ କଥାରେ କଥାରେ? ଦେଖାଯାଉ ଏହି ସମସ୍ୟା ସହିତ କଟକ ସହର ଅନ୍ୟାନ୍ୟ ସମସ୍ୟା କେତେ ଦୂର ଦୂର ହେଉଛି।
ଆଲୋଚନା କରିଥିଲେ କି ନାହିଁ, ଏବେ କ'ଣ ମୁଖ୍ୟ ଉପରେ?
ଆଜି ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଆଜି କମିଶନର ସିଏମସି ଆସିଛନ୍ତି, ମେୟର ବି ଆସିଛନ୍ତି, ସମସ୍ତ ଅଫିସିଆଲ୍ସ ୱିଥ୍ the team ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଖ୍ୟ କରିକି ନ୍ୟୁ ହଷ୍ଟେଲ କଥା କୁହନ୍ତୁ, ନ୍ୟୁ ପିଜି ହଷ୍ଟେଲ କଥା କୁହନ୍ତୁ, ଆମର ଧର୍ମପଦ, ଲଳିତଗିରି କଥା କୁହନ୍ତୁ, ଏସବୁ ହଷ୍ଟେଲ୍ସ ମାନଙ୍କରେ ୱାଟର ଲଗିଂର ସମସ୍ୟା ଦେଖାଦେଇଛି, ଯେଉଁଟାକି କେବେ ବି ବିଗତ ଦିନରେ ରେଭେନ୍ସାରେ କେବେ ବି ୱାଟର ଲଗିଂର ସମସ୍ୟା ଦେଖା ଦେଇନଥିଲା। ପ୍ରଥମ ଥର ଏଇ ବର୍ଷ ଆମେ ଦେଖିବା ପାଇଁ ପାଉଛୁ ୱାଟର ଲଗିଂ। ଏହାର ମୁଖ୍ୟ କାରଣ ହେଉଛି, ଆପଣ ଦେଖିବେ ଜାଇକାର କାମଟା ଆମର ଛତ୍ରବଜାର ପଟେ ମାନେ ସେଟା କଣ୍ଟିନ୍ୟୁଅସଲି ଚାଲିଛି। ତ ଯେହେତୁ ଜାଇକାର କାମଟା ସେଠି କମ୍ପ୍ଲିଟ୍ କରାଯାଇ ନାହିଁ, ତ ଗୋଟିଏ ପାର୍ଟରେ ଜାଇକା କାମଟି ହୋଲ୍ଡରେ ରହିଛି, ଯେଉଁଥିପାଇଁ କି ୱାଟର ରେଭେନ୍ସାର ଯେଉଁଟା ମାନେ କ୍ୟାମ୍ପସ୍ ଭିତରର ପାଣି, ସେଇଟା ସେଇପଟେ ଦେଇକି ତାଳଦଣ୍ଡା କେନାଲକୁ ସବୁବେଳେ ଯାଏ, ଯେଉଁଥିପାଇଁ କି ରେଭେନ୍ସାରେ କେବେ ପାଣି ଜମେ ନାହିଁ। ଯେହେତୁ ଜାଇକା କାମଟି ସେଇ ଜାଗାରେ କମ୍ପ୍ଲିଟ୍ ହେଇପାରି ନାହିଁ, ଚାଲିଛି, ଆଉ ଖୁବ୍ କମ୍ ଦିନ ଭିତରେ ସେ କାମଟା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଭାବୁଛି ଆଗାମୀ ଦିନରେ ଆଉ କେବେ ବି ରେଭେନ୍ସାରେ ୱାଟର ଲଗିଂର ସମସ୍ୟା ଦେଖାଯିବ ନାହିଁ। 2 ନମ୍ବର, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ 2 କୋଟି ଟଙ୍କା ଏଠି ଅଲରେଡ଼ି ସାଙ୍କସନ୍ କରାଯାଇଥିଲା, ସେ ପଇସାଟି ଏପର୍ଯ୍ୟନ୍ତ ବି ରହିଛି। ଆଜି ଆମେ ରେଜିଷ୍ଟ୍ରାରଙ୍କ ସାଙ୍ଗରେ କଥା ହେଉଥିଲୁ ଯେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ୱାଟକୋ ସାଙ୍ଗରେ କଥା ହେଇକି ଗୋଟେ ଡିପିଆର୍ ଯଦି ତିଆରି କରାଯିବ, ତାହେଲେ ଇଣ୍ଟରନାଲ ଡ୍ରେନ୍ ସିଷ୍ଟମଟା ରେଭେନ୍ସା ୟୁନିଭର୍ସିଟି, ଯଦି ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଇଣ୍ଟରନାଲ ଡ୍ରେନ୍ର ସିଷ୍ଟମଟାକୁ ତିଆରି କରାଯିବ, ତାହେଲେ ଇନ୍ ଫ୍ୟୁଚର ଲାଇଫ୍ ଲଙ୍ଗ କେବେ ବି ଆଉ ୱାଟର ଲଗିଂର ସମସ୍ୟା ରେଭେନ୍ସାରେ ଦେଖାଯିବ ନାହିଁ।
କଥା ହେଉଛି, ଆପଣଙ୍କ ଅଞ୍ଚଳରେ ଗୋଟେ କାନ୍ଥ ଭୁଶୁଡ଼ିଥିଲା ଏବେ ରେଭେନ୍ସାରେ ପାଣି ପାଇଁ ବି ଆପଣ ଜାଇକା କହୁଛନ୍ତି, ଏମପି, ଏମଏଲଏ ଯେତେ ଜଣ ଅଛନ୍ତି ସମସ୍ତେ ଜାଇକା ଦୋଷାରୋପ କରୁଛନ୍ତି। ସମାଧାନଟା କ'ଣ ତାର? ସେଇ ଲୋକ ତ କାମ କରୁଛି, ସରକାରଙ୍କଠୁ କାମ ଆଣିଛି, କାମ କରୁଛି।
ନା, ଦେଖନ୍ତୁ, ମୁଖ୍ୟ କଥା ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଜାଇକାର ଏବେ ଏଇ 2022 ସୁଦ୍ଧା, ଚଳିତ ବର୍ଷ ସୁଦ୍ଧା ଜାଇକାର ସମସ୍ତ କାର୍ଯ୍ୟକ୍ରମ ସରିଯାଉଛି, ସ୍ୱେରେଜ, ଡ୍ରେନେଜ ସବୁ କାମ ସରିଯାଉଛି।
ସମାଧାନ କ'ଣ?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, 90%ରୁ ଅବଭ କାମ is completed. ଜାଇକାର କାମ ସରି ଆସିଲାଣି। ଆଉ ଯେଉଁ 10% ବାକି ଅଛି, 2022 ଚଳିତ ବର୍ଷ ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ। ଜାଇକାର ଏଣ୍ଟାୟାର କାମ ସରିଯିବ କଟକରେ, ଆଉ କୌଣସି ପ୍ରକାରର ୱାଟର ଲଗିଂର ସମସ୍ୟା ଦେଖିବା ପାଇଁ ମିଳିବ ନାହିଁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।